ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଖରିଫ ଋତୁରେ ଧାନ ଚାଷ ଆମ ଚାଷୀ ଭାଇମାନଙ୍କର ଏକ ମୁଖ୍ୟ ଫସଲ। ଏହି ଋତୁରେ ବାୟୁମଣ୍ଡଳରେ ଅତ୍ୟଧିକ ଆର୍ଦ୍ରତା ଏବଂ ଉତ୍ତାପର ବିଭିନ୍ନତାରୁ ଅନେକ ଗୁଡ଼ିଏ ରୋଗପୋକ ଏହି ଫସଲକୁ ଆକ୍ରମଣ କରନ୍ତି। କାଣ୍ଡବିନ୍ଧା, କାହାଳିଆ, ନଳି ପୋକମାନଙ୍କ ଭଳି ଦହିଆ ପୋକର ଆକ୍ରମଣ ମଧ୍ୟ ଏହି ଋତୁର ଏକ ମୁଖ୍ୟ ସମସ୍ୟା। ତେବେ ଏହି ପୋକର ପରିଚାଳନା କିପରି କରାଯିବା ଦରକାର, ସେ ବିଷୟରେ ଆସନ୍ତୁ ଜାଣିବା।
ଧାନ ଫସଲରେ ଯେତେ ଗୁଡ଼ିଏ ପୋକ ଲାଗୁଛି, ସେଥି ଭିତରୁ କେତେ ଗୁଡ଼ିଏ ପୋକ ଯେଉଁଟାକି ଅତି କ୍ଷତିକାରକ ପୋକ, ସେ ଭିତରୁ ଆମର ଦହିଆ ହେଉଛି ଗୋଟେ ଅନ୍ୟତମ। ଏହି ପୋକ ସାଧାରଣତଃ କେଣ୍ଡା ବାହାରିବା ପୂର୍ବରୁ ସାଧାରଣତଃ ଆମେ ଦେଖାଯାଏ। ଏହି ପୋକ ଚିହ୍ନିବାକୁ ଗଲେ ଅତି ସହଜ। ଆମେମାନେ ଯେତେବେଳେ କ୍ଷେତକୁ ଯାଉ, ଯେତେବେଳେ ଦେଖିବା ଯେ କେତେକ ଜାଗାରେ ଧଳା ହେଇକିରି ଗୋଟେ ଦେଖାଯିବ ଗଛ ଯାକ, ଆମେ ଭାବିବା ଏଇଟା କ୍ଷୀର କଲର୍। ଏଗୁଡ଼ିକ ଏଇ ଯେଉଁ ପୋକ, ଏଇଟା ହେଉଛି ଗୋଟେ ଶୋଷକ କୀଟ। ଏ ଶୋଷକ କୀଟ କ'ଣ ହୁଏ, ତାଙ୍କ ଦେହରୁ ଅଠାଳିଆ ଧଳା କ୍ଷୀର ଭଳିଆ ଗୋଟେ ରସ ନିର୍ଗତ ହୁଏ। ସେ ସାଧାରଣତଃ ସେମାନେ କାଣ୍ଡ ଆଉ ପତ୍ର ମଝିରେ ଯେଉଁ ସନ୍ଧିଟା ଥାଏ, ସେ ସନ୍ଧିରେ ଥାଆନ୍ତି, ରସ ଶୋଷିକିରି ଖାଆନ୍ତି। ରସ ଶୋଷି ଖାଇବା ଦ୍ୱାରା ଗଛ ଆଉ ଭଲ ଭାବେ ବଢ଼ି ନାହିଁ, ବଢ଼ିପାରେ ନାହିଁ। ପତ୍ର ଯାକ ହଳଦିଆ ହେଇଯାଏ, ପାଚିଲା ଭଳିଆ ହେଇଯାଏ, ରୁଗୁଡ଼ିଆ ହେଇଯାଏ ଗଛଟି। ଆଉ ସେଥିରୁ ଯେଉଁ କେଣ୍ଡା ବାହାରିବ, ଅତି ନଗଣ୍ୟ ଛୋଟ କେଣ୍ଡା ବାହାରେ। ଯେଉଁ କେଣ୍ଡା ବାହାରିଲେ ପରବର୍ତ୍ତୀ ସମୟରେ ସେ କେଣ୍ଡା ଗୁଡ଼ିକର ଧାନ ସଂଖ୍ୟା କମ୍ ଥାଏ ଏବଂ ସେଗୁଡ଼ା କଣ୍ଠା ଆକାରରେ ବାହାରେ, କୌଣସି ଚାଉଳ ଆକାରରେ କେଣ୍ଡା ବାହାରେ ନାହିଁ, ସେ ଭିତରେ ଚାଉଳ କିଛି ନଥାଏ। ଆଉ ବେଳେବେଳେ ମଧ୍ୟ ମୋଟେ କେଣ୍ଡା ବାହାରେ ନାହିଁ। ସାଧାରଣତଃ ଏ ପୋକ ଗୋଟିଏ ବର୍ଗ ମିଟର ଭିତରେ ଯଦି 5ରୁ 10ଟି ଖଣ୍ଡେ ଆମେ ଧଳାଳିଆ ଗଛ ଦେଖିବା, ସେଥିରେ ଏଇଟା ହେଉଛି ଆର ଆର୍ଥିକ ସୀମାରେଖା। ତାପରେ ତାକୁ ନିୟନ୍ତ୍ରଣ ଆମକୁ କରିବାକୁ ପଡ଼ିବ। ସାଧାରଣତଃ ପାଗ ଶୁଖିଲା ଟିକେ ଥିବ ଏବଂ ଆମର ଆର୍ଦ୍ରତା ଟିକେ ବଢ଼ିଯାଇଥିବ, ସେ ସମୟରେ ସାଧାରଣତଃ ଏ ପୋକ ଲାଗନ୍ତି। ବର୍ତ୍ତମାନ ଯେଉଁ ଆମର ବିଭିନ୍ନ ଜିଲ୍ଲାର ଧାନ ଚାଷ ହେଇଛି, ଆପଣଙ୍କର ଯେତେ ଧାନ ବର୍ତ୍ତମାନ ଢେପ ଜମି ହେଉ, ଖାଲ ଜମି ହେଉ ଏବଂ ମଝିଆଳି ଜମି ହେଉ, ସାଧାରଣତଃ ଖାଲ ଜମିରେ ଏ ପୋକ ଲାଗେ ନାହିଁ, ଆଉ ଢେପ ମଝିଆଳି ଜମିରେ ପୋକଟା ଲାଗେ। ବର୍ତ୍ତମାନ ପୋକ ଲାଗିବାର ବହୁତ ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଚାଷୀ ଭାଇମାନେ ସେମାନଙ୍କର କ୍ଷେତକୁ ଟିକେ ଲକ୍ଷ୍ୟ ଦେଖନ୍ତୁ, ପ୍ରତିଦିନ ବୁଲାବୁଲି କରନ୍ତୁ। ବୁଲାବୁଲି କରିକରି ଏ ପୋକଟା କେଉଁଠି ଲାଗିଛି ଦେଖିବେ। ସାଧାରଣତଃ ଗୋଟିଏ ଗୋଟିଏ ଗଛ ଗୋଟେ ଗୋଟେ ଜାଗାରେ ହୁଏ ନାହିଁ। ଯେଉଁ ଜାଗାରେ ହେବ 50, 100 ଗଛ, 200 ଗଛ ଖଣ୍ଡେ ଏକକାଳୀନ ପୋକ ଲାଗିବ। ଆକୁ ସାଧାରଣତଃ ଆମକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମ ଅବସ୍ଥାରେ ଆମେ କ'ଣ କରିବା ନା, ଆମମାନେ ମନେ ରଖିବାକୁ ଆର ଯେଉଁ ଅଣ୍ଡା ଗୁଡ଼ିକ, ଯେଉଁ ଅଣ୍ଡା ଯାକ ରହିଥାଏ ମାଟି ଭିତରେ ଥାଏ। ତେଣୁକରି ଆମର କାଦୁଅ ଅବସ୍ଥାରେ ଯେତେବେଳେ ଆମେ କରିବା, ଗୋଟେ ଏକର ପିଛା 10 କେଜି ଯଦି ଆମେ ନିମ ପିଡ଼ିଆ ପକାଇବା, ତାହେଲେ ନିମ ପିଡ଼ିଆର ସଂସ୍ପର୍ଶ ରହିକି ଅଣ୍ଡା ଯାକ ଫାଟି ଯାଇଥାଏ। ତେଣୁକରି ଏଇଟା କାଦୁଅ ସମୟରେ ଆମେ ତାକୁ ନିୟନ୍ତ୍ରଣ କରିବା ପାଇଁ ଯଦି ଯେଉଁ ଭାଇ ଚାଷୀ ଭାଇମାନେ ବିଶେଷ ପରିମାଣରେ ଦେଖୁଛନ୍ତି ଯେ କ୍ଷେତରେ ସବୁବେଳେ ଏଇ ପୋକ ଲାଗୁଛି, ସେ କ୍ଷେତରେ କାଦୁଅ ଅବସ୍ଥା ଯେତେବେଳେ କାଦୁଅ କରିବେ, ସାର ସହିତ ତାକୁ 10 କେଜି ଏକର ପିଛା ଆପଣ ବିଞ୍ଚି ଦେବେ। ବିଞ୍ଚିକି ମାଟିରେ ମିଶିଲେ ସେଗୁଡ଼ାକ ତଳ ସଂସ୍ପର୍ଶରେ ଅଣ୍ଡା ଗୁଡ଼ିକ ଆସିବ, ସେଗୁଡ଼ାକ ଫାଟିଯାଏ। ସେଇଟା ହେଲା ପ୍ରଥମ ଅବସ୍ଥାରେ। ଯଦି ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଦେଖିବା, ତାହେଲେ ଆମେ ଗୋଟେ ଲିଟର ପାଣିରେ 5 ml ନିମ ତେଲ ତାକୁ ସିଞ୍ଚନ କରିବା। ଯେହେତୁ ଆ ପରେ ଗୋଟେ ଖୋଳପା ହେଇକି ଥାଏ, ନିମ ତେଲ ଯାକ ସେ ଉପରେ ବହଳାଟା ଯେଉଁ ଖୋଳପା ହେଇକି ଅଠାଳିଆ ଅଂଶ ଥାଏ, ତାପରେ ନିମ ତେଲ ପଡ଼େ। କିନ୍ତୁ ଏଇ ନିମ ତେଲ ଯେଉଁ ପୋକ ଉପରେ ପଡ଼ିବ, ସେ ପୋକ ସେ ନିମ ତେଲ ଖାଏନି, ବା ନିମ ପାଣି ଯେଉଁ ସହିତ ମିଶିକି ଥିବ ସେଗୁଡ଼ା ସେ ଖାଏନି। ଅନ୍ୟାନ୍ୟ ପୋକ ଗୁଡ଼ା ପାଖରେ ଯେଉଁ ଥିବେ ସେଗୁଡ଼ିକ ଆସିକିରି ତା ସଂସ୍ପର୍ଶରେ ଆସିବେ, ଖାଇବେ। ଖାଇଲେ ସେମାନଙ୍କର ସେ ଭିତରେ ଯେଉଁ ପେଟ ଥିବ, ସେ ପେଟଟାକୁ ଫାଟିଯିବ ଏବଂ ଯେଉଁ ସେମାନେ ଶୋଷକ ଗୋଟେ ଶୁଣ୍ଢ ସାହାଯ୍ୟରେ ରସ ଶୋଷିକରି ଖାଉଥିବ, ଶୁଣ୍ଢଟା ଅଙ୍କା ବଙ୍କା ହେଇଯିବ। ଯଦି ଆମେ ନିମ ପତ୍ର ବା କରଞ୍ଜ ପତ୍ର ଏ ରସ ଯଦି ଆମେ ପକାଇବା ତାକୁ ନିମପତ୍ର ଆପଣଙ୍କର କେତେ ଏକର ପିଛା ପ୍ରାୟ 2 କେଜି 3 କେଜି ଖଣ୍ଡେ ନିମପତ୍ର ସଂଗ୍ରହ କରିବା ବା କରଞ୍ଜ ପତ୍ର ସଂଗ୍ରହ କରିବା। ତାକୁ 3-4 ଦିନ ପର୍ଯ୍ୟନ୍ତ ପୋଛ କରିବା। ପୋଛ କରିକି ହାତରେ ଚକୁଟିକିରି ସେଥିରୁ ଯେଉଁ ରସ ବାହାରିବ ସେ ରସକୁ ଛାଣିକିରି ଆମେ ତାକୁ ଗୋଟିଏ ରସ ଲିଟର ରସ ସହିତ ଆମେ 10 ଲିଟର ଖଣ୍ଡେ ପାଣି ମିଶାଇକିରି ଯଦି ଆମେ ଉପରବେଳା ସ୍ପ୍ରେ କରିବା ତାହେଲେ ମଧ୍ୟ ଏଇଟା ନଷ୍ଟ ହେଇଯିବ ପୋକ ଗୁଡ଼ିକ। ଯେହେତୁ ବର୍ତ୍ତମାନ ଧାନ ବାହାରିବା ଅବସ୍ଥା, ସେଥିଯୋଗୁଁ ଆମେ କୌଣସି ଜୈବିକ ପଦ୍ଧତିରେ ନିୟନ୍ତ୍ରଣ କରିବା। ଜୈବିକ ଔଷଧ ଆମେ କେତୋଟି ପକାଇବା। ସେଥିରେ ମୁଁ 2-4ଟା ଜୈବିକ ଔଷଧ କହୁଛି। ଗୋଟେ ହେଲା ଥଣ୍ଡର ଗୋଲ୍ଡ 15 ଲିଟର ପାଣିରେ 5 ml, କିମ୍ବା ବ୍ଲୁମ୍ ଗୋଲ୍ଡ 15 ଲିଟର ପାଣିରେ 15 ml, କିମ୍ବା ମିଜାଇଲ୍ 15 ଲିଟର ପାଣିରେ 10 ଗ୍ରାମ, ଆଉ ଜୁଡ଼ୋ ଯେଉଁ ହେଉଛି 10 ml 15 litre ପାଣିରେ ତାକୁ ମିଶାଇକିରି ଆମେ ଯଦି ସିଞ୍ଚନ କରିବା ତାହେଲେ ଆମର ଏଇ ପୋକ ଗୁଡ଼ିକ ନଷ୍ଟ ହେଇଯିବ।
ମନ୍ଦା ମନ୍ଦା ଭାବେ କିଆରିକୁ ଆକ୍ରାନ୍ତ କରୁଥିବାରୁ ଆକ୍ରାନ୍ତ ଧାନ ଗଛଗୁଡ଼ିକ ଉପାଡ଼ି ନଷ୍ଟ କରିଦିଅନ୍ତୁ। କିଆରିକୁ ଚାଷ କଲାବେଳେ ମଇ ଦେଇ ସମାନ କରିଦିଅନ୍ତୁ। ଫଳରେ ପାଣି କିଆରିରେ ସବୁ ସ୍ଥାନରେ ରହିବ ଓ ଏହି ପୋକ ଆକ୍ରମଣ ଦେଖାଯିବ ନାହିଁ। ଯେତେ ଦୂର ସମ୍ଭବ କିଆରିରେ ପାଣି ବାନ୍ଧି ରଖନ୍ତୁ।
ଆମର ବିଲରେ କାଇଁଚ ପୋକ ଆମେ ଦେଖୁଛେ, କାଇଁଚ ପୋକ ରଙ୍ଗର ପୋକ ଯାକ, ସେ ପୋକ ଯାକ ଯଦି ଆମେ କେଉଁଠୁ ଆଣିକି ତାକୁ ଛାଡ଼ିପାରିବା ତାହେଲେ ଗୋଟେ ଏକରରେ ପ୍ରାୟ 200 ଖଣ୍ଡେ ପୋକ ଆମେ ଯଦି ଛାଡ଼ିବା ତାହେଲେ ସେ ପୋକ ଯାକ ଏ ଯେଉଁ ଧଳା ଧଳା ପୋକ ଅଛି, ଅଇଁଷ ପୋକ ଅଛି, ବିଲିବା ଗୁଡ଼ାକୁ ସେ ଖାଇଦେବ।
ଆକ୍ରାନ୍ତ ସ୍ଥାନରେ ଆବଶ୍ୟକ ପରିମାଣରେ ଦାନାଦାର କୀଟନାଶକ ଔଷଧ ପ୍ରୟୋଗ କରିବା ଭଲ। ଆର୍ଥିକ ନିୟନ୍ତ୍ରଣ ସୀମାରୁ ଅଧିକ ହେଲେ କୀଟନାଶକ ଔଷଧ ପ୍ରୟୋଗ କରନ୍ତୁ।
ରାସାୟନିକ ପଦ୍ଧତିରେ ଯେଉଁଟା ଶୋଷକ କୀଟ, ତେଣୁକରି ଆମେ ତାକୁ ରାସାୟନିକ ପଦ୍ଧତିରେ ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଗୋଟେ ସିଷ୍ଟମିକ୍ ଆମକୁ ପେଷ୍ଟିସାଇଡ଼୍ ବ୍ୟବହାର କରିବାକୁ ପଡ଼ିବ। ସେଥି ଭିତରେ ଆମର ଥାୟୋ ମିଥ୍ରନ୍ ଯେଉଁ ଅଛି ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ଏକତାରା ହିସାବରେ ଆମର ବଜାରରେ ବିକା ହେଉଛି, ଏଭିଡେଣ୍ଟ ହିସାବରେ ବଜାରରେ ବିକ୍ରି ହେଉଛି, ସେଗୁଡ଼ାକୁ ଆମେ ଆଣିବା 15 ଲିଟର ପାଣିରେ 5 ଗ୍ରାମ ମିଶାଇକିରି ତାକୁ ସିଞ୍ଚନ କରିବା। ଆପଣ ଯଦି ସାଇପରମେଥ୍ରିନ୍ ଆଣିବେ, ସେଥି ପ୍ରଡ଼କ୍ଟଟା ମଧ୍ୟ ତାକୁ 1 ଲିଟର ପାଣିରେ 2ରୁ 3 ml ମିଶାଇକି ତାକୁ ସିଞ୍ଚନ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କର ପ୍ରଧାନ ଜୀବିକା କୃଷି ଓ ପଶୁପକ୍ଷୀ ପାଳନ। ସାଧାରଣତଃ ଚାଷୀମାନେ ଦୁଇ ପ୍ରକାରର କୁକୁଡ଼ା ପାଳନ କରିଥାନ୍ତି। ଗୋଟିଏ ହେଉଛି ଲେୟର ଓ ଅନ୍ୟଟି ବ୍ରଏଲର କୁକୁଡ଼ା। ବ୍ରଏଲର କୁକୁଡ଼ା ମାଂସ ପାଇଁ ପାଳନ କରାଯାଇଥାଏ ଏବଂ ଲେୟର କୁକୁଡ଼ାକୁ ଅଣ୍ଡା ପାଇଁ ପାଳନ କରାଯାଇଥାଏ। ଆଜି ଆସନ୍ତୁ ଜାଣିବା ବିଭିନ୍ନ ପ୍ରଜାତି କୁକୁଡ଼ା ପାଳନ କିପରି କରାଯାଏ।
ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚାଷୀମାନଙ୍କୁ ପ୍ରଦାନ କରିବାକୁ ଯାଉଛୁ, ତାହା ହେଉଛି ବିଭିନ୍ନ କୁକୁଡ଼ା ପ୍ରଜାତି ସମ୍ବନ୍ଧରେ ସମ୍ୟକ ଧାରଣା, ଯାହାକି ଚାଷୀମାନଙ୍କୁ ଅବଗତ କରାଇପାରିବ ଯେ କେଉଁ ପ୍ରକାର କୁକୁଡ଼ା କେଉଁ କାର୍ଯ୍ୟ ପାଇଁକା ବ୍ୟବହାର କରିପାରିବେ ଏବଂ କିପରି ଭାବରେ ସେଥିରୁ ସେମାନେ ଲାଭବାନ ହୋଇପାରିବେ। ପ୍ରଥମ କଥା ହେଉଛି ଆମେ ଜାଣିବା କୁକୁଡ଼ା ପ୍ରଜାତି ସାଧାରଣତଃ ଚାଷୀମାନେ ଯେଉଁ ପାଳନ କରନ୍ତି ଦୁଇ ପ୍ରକାରର ପାଳନ କରନ୍ତି। ଗୋଟେ ହେଉଛି ଲେୟର କୁକୁଡ଼ା, ଗୋଟେ ହେଉଛି ବ୍ରଏଲର କୁକୁଡ଼ା। ବ୍ରଏଲର କୁକୁଡ଼ାଟିକୁ ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଏ। ଲେୟର କୁକୁଡ଼ାଟିକୁ ଆପଣ ପାଳନ କରନ୍ତି ସାଧାରଣ ଭାବରେ ଅଣ୍ଡା ଦେବା ପାଇଁକା ପାଳନ କରନ୍ତି। ବ୍ରଏଲର କୁକୁଡ଼ାମାନଙ୍କ ଭିତରେ ଆମ ଭିତରେ ଚାଷୀମାନଙ୍କ ଭିତରେ ସବୁଠୁ ପ୍ରିୟ କୁକୁଡ଼ା ହେଉଛି ରସ୍ କୁକୁଡ଼ା ଏବଂ କବ୍ କୁକୁଡ଼ା। କବ୍ ମାନେ ଭେଙ୍କପ୍, ରସ୍ କୁକୁଡ଼ା ମାନେ ରସ୍ ଗୋଟେ କମ୍ପାନୀ ଅଛି ଯିଏକି ସେ କୁକୁଡ଼ାଟି ବାହାର କରେ ଏବଂ ସେ କୁକୁଡ଼ା ପ୍ରଜାତିଟିକୁ ସମସ୍ତେ ବ୍ରଏଲର ହିସାବରେ ବ୍ୟବହାର କରନ୍ତି। ଏ ଯେଉଁ ରସ୍ ପ୍ରଜାତିର କୁକୁଡ଼ାଟି କଥା ମୁଁ କହୁଛି, ଏ ରସ୍ ପ୍ରଜାତିର କୁକୁଡ଼ା ବିଭିନ୍ନ ପ୍ରକାର ରହିଛି। ରସ୍ 308, ରସ୍ 708, ଏସବୁ ତାର ଷ୍ଟ୍ରେନ୍ ବୋଲି କୁହାଯାଏ। ମାନେ ପ୍ରଜାତିମାନଙ୍କ ମଧ୍ୟରେ କେତେ ଜଣଙ୍କର ଗୁଣବତ୍ତାକୁ ନେଇକି ସେମାନଙ୍କୁ ଗୋଟେ ବିଭିନ୍ନ ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇଥାଏ। ଏମାନେ ହେଉଛନ୍ତି ବିଭିନ୍ନ ଶ୍ରେଣୀ ଅନ୍ତର୍ଭୁକ୍ତ। 308 ଯେଉଁ କହିଲି ରସ୍, ସେ ରସ୍ର ତାର କାର୍ଯ୍ୟ ହେଉଛି ସେ 2 ମାସ ଭିତରେ ପାଖାପାଖି 2 କେଜିରୁ 1 କେଜି 800 ଭିତରେ ସେମାନେ ରହିବେ।
ଏବଂ ତା ସହିତ ଏମାନଙ୍କୁ ମାଂସ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଏମାନଙ୍କର ଚମଡ଼ାର ରଙ୍ଗ ସାଧାରଣତଃ ଭାବରେ ଈଷତ୍ ହଳଦିଆରୁ ଲାଲ ରଙ୍ଗର ହୋଇଥାଏ ଏବଂ ଏମାନଙ୍କୁ ମାଂସ ଉଦ୍ଦେଶ୍ୟରେ ଚାଷୀମାନେ ବ୍ୟବହାର କରିକି ତାଙ୍କ ଠାରୁ ଲାଭବାନ ହୋଇପାରିବେ। ଏମାନଙ୍କୁ ଖାଇବାକୁ ଦେବା ଏବଂ ବଢ଼େଇବାର ଅବଧି ହେଉଛି 38 ଦିନରୁ 42 ଦିନ। ତା ଛଡ଼ା ସେମାନଙ୍କୁ ଅଧିକ ଦିନ ରଖିହେବ ନାହିଁ। ବିଷୟରେ ଜାଣିବା। କବ୍ କୁକୁଡ଼ା ଗୁଡ଼ିକ ମଧ୍ୟ ଆପଣମାନେ ବ୍ରଏଲର ହିସାବରେ ପାଳନ କରିପାରିବେ। ସେଗୁଡ଼ିକ ମଧ୍ୟ ବ୍ରଏଲର ହିସାବରେ ଯଦି ପାଳନ କରିବେ 38ରୁ 42 ଦିନ, ସାଧାରଣ ଭାବରେ 45 ଦିନ ପର୍ଯ୍ୟନ୍ତ ଲୋକମାନେ ରଖନ୍ତି ଏବଂ ତାକୁ ବିକ୍ରି ଉପଯୋଗ୍ୟ କରିଥାନ୍ତି। ଏବଂ ଏମାନଙ୍କର ଓଜନ 2 କେଜିରୁ 2 କେଜି 200 ପର୍ଯ୍ୟନ୍ତ ହୋଇପାରିବ। ଏମାନେ ସାଧାରଣ ଭାବରେ ଜନସାଧାରଣଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ। ଲୋକମାନେ ବ୍ରଏଲର ପାଳନ କରନ୍ତି ସତ, କିନ୍ତୁ ସେମାନେ କେଉଁ ପ୍ରଜାତିର କେହି ଜାଣିନଥାନ୍ତି, ଯାହାଫଳରେ କି ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କବ୍ ମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଭେରାଇଟି ରହିଛି, ଯେପରିକି କବ୍ 400, କବ୍ 600 ଏମିତି ମଧ୍ୟ ରହିଛି। ଏହାର ଅର୍ଥ ହେଉଛି ଏମାନଙ୍କୁ ଖାଦ୍ୟକୁ କେତେ ପରିମାଣରେ ମାଂସକୁ ଏମାନେ ରୂପାନ୍ତରଣ କରିପାରୁଛନ୍ତି, କେତେ ଶୀଘ୍ର କମ୍ ସମୟ ମଧ୍ୟରେ ବଢ଼ିପାରୁଛନ୍ତି ଏବଂ ଏମାନଙ୍କର ଗୁଣବତ୍ତା ଏହିପରି ହିସାବରେ ହିସାବ କରାଯାଏ, ଯଦି ଏମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟତ୍ର ପରିବହନ କରିକି ନିଆଯାଏ, ଏମାନଙ୍କର ମାଂସର ଗୁଣାତ୍ମକ ମାନ ଯେପରି ନ କମେ। ମାଂସର ଗୁଣାତ୍ମକ ମାନ କମିଗଲେ ଏମାନେ ବ୍ରଏଲର ମାନଙ୍କର ମାଂସ ଭଲ ଲାଗିବ ନାହିଁ ଏବଂ ଆମର କଷ୍ଟମର ବା ଗ୍ରାହକମାନଙ୍କ କ୍ଷେତ୍ରରେ ଏହା ଆଦୃତ ହୋଇପାରିବ ନାହିଁ। ତେଣୁ ଏ ଦୃଷ୍ଟିରୁ ରସ୍ ଏବଂ କବ୍ ଦୁଇଟି ବ୍ରଏଲର ପ୍ରଜାତି ବହୁତ ବଢ଼ିଆ ଏବଂ ତାକୁ ମଧ୍ୟ ଚାଷୀମାନେ ବ୍ୟବହାର କରିପାରିବେ। ସାଧାରଣତଃ ଭାବରେ ଇଣ୍ଟିଗ୍ରେସନ ଫାର୍ମିଂ, ଯୁଗ୍ମ ଫାର୍ମିଂ ବୋଲି କହୁଛନ୍ତି। ଯୁଗ୍ମ ଫାର୍ମିଂରେ ଏହି ପ୍ରକାର ବ୍ରଏଲର ଗୁଡ଼ିକ ବହୁତ ପରିମାଣରେ ପ୍ରଚଳିତ ହେଉଛି। ତାପରେ ଆସିଲା ଅଣ୍ଡା ଦିଆ କୁକୁଡ଼ାମାନଙ୍କ ଭିତରେ ଲେୟର। ସବୁଠୁ ପ୍ରସିଦ୍ଧ କୁକୁଡ଼ା ହେଉଛି BV 300। ଏ ଗୋଟେ ବର୍ଷକୁ 300ଟି ଅଣ୍ଡା ଦେଇପାରିବ। ଏହାର ଅର୍ଥ ହେଉଛି ଗୋଟେ କୁକୁଡ଼ା 18 ସପ୍ତାହରେ ଅଣ୍ଡା ଦେବା ପାଇଁକା ଯୋଗ୍ୟ ହୋଇଥାଏ, 126 ଦିନ ବୋଲି ଆମେ କହିଥାନ୍ତି। କିନ୍ତୁ ସାଧାରଣତଃ ଯଦି ତାକୁ ଆପଣ ବାଡ଼ି ଅଗଣାରେ ବୁଲାବୁଲି କରି କେତେବେଳେ ପାଳନ କରିବେ, ସେମାନେ ସାଧାରଣତଃ 5 ମାସରୁ 6 ମାସ ଅବଧି ଭିତରେ ଅଣ୍ଡା ଦେବାର କ୍ଷମତା ହାସଲ କରିଥାନ୍ତି। କିନ୍ତୁ ତାକୁ ଯଦି ଦାନା ଦେଇକି ପ୍ରକୃତ ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରିବେ, ଯାହାକୁ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ପାଳନ କରିବେ, ତାହେଲେ ନିଶ୍ଚିନ୍ତ ରୂପରେ ସେମାନେ 18 ସପ୍ତାହରୁ ଅଣ୍ଡା ଦେବା ଆରମ୍ଭ କରିବେ। ଏବଂ ଏଙ୍କର ଅଣ୍ଡା ଦେବାର ଅବଧି ହେଉଛି 72 ସପ୍ତାହ ପର୍ଯ୍ୟନ୍ତ। ଏବେ 72 ସପ୍ତାହ ପର୍ଯ୍ୟନ୍ତ ଅଣ୍ଡା ନ ଦେଇ ଏମାନଙ୍କର ଏତେ ପରିମାଣରେ ଭଲ ଅଭିବୃଦ୍ଧି ହେଲାଣି ଯେ ଏମାନେ 92 ସପ୍ତାହରୁ 96 ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଅଣ୍ଡା ଦେଇପାରୁଛନ୍ତି। ଏମାନଙ୍କର ମେଲ୍ ବା ଯେଉଁମାନେ ପୁରୁଷ ପ୍ରଜାତିର କୁକୁଡ଼ା ଥାଆନ୍ତି ବା ଗଞ୍ଜା କୁକୁଡ଼ା ଥାଆନ୍ତି, ଏମାନଙ୍କର ଓଜନ ସାଧାରଣ ଭାବରେ 2 କେଜିରୁ 2.5 କେଜି ପର୍ଯ୍ୟନ୍ତ ପହଞ୍ଚେ। ଯେଉଁଗୁଡ଼ାକ ମାଇ କୁକୁଡ଼ା ଥାଆନ୍ତି, ତାଙ୍କର 1.8 କେଜିରୁ ଆରମ୍ଭ କରି 2 କେଜି ପର୍ଯ୍ୟନ୍ତ ସେମାନଙ୍କ ଶାରୀରିକ ଓଜନ ହୁଏ। ଏମାନେ ସାଧାରଣ ଭାବରେ 300ଟି ଅଣ୍ଡା ଦେଇପାରିଥାନ୍ତି ଏବଂ ଏମାନଙ୍କର ପ୍ରଥମ ବର୍ଷରେ ଅଣ୍ଡା ଦେବାର କ୍ଷମତା ସାଧାରଣ ଭାବରେ 80%ରୁ 90% ପର୍ଯ୍ୟନ୍ତ ରୁହେ। ଏମାନଙ୍କ ଅଣ୍ଡାରୁ ଛୁଆ ଫୁଟିବାର କ୍ଷମତା 80%ରୁ 85% ରୁହେ। କିନ୍ତୁ ୟା ପରବର୍ଷ ଯଦି ଆପଣ କୁକୁଡ଼ାଙ୍କଠୁ ଅଣ୍ଡା ଆଶା କରନ୍ତି, 20% ଲେଖାଏଁ ଅଣ୍ଡାର ହାର କମିଯିବ ଏବଂ ତା ପର ବର୍ଷ ଆହୁରି 20% ଲେଖାଏଁ ଅଣ୍ଡାର ହାର କମିଯିବ। ଏ ଉଦ୍ଦେଶ୍ୟରେ ସେମାନେ ଅଣ୍ଡା ଦେଇ ଚାଲନ୍ତି ଏବଂ ଚାଷୀମାନଙ୍କୁ ଲାଭବାନ କରାଇ ପାରନ୍ତି। ପ୍ରଜାତି ବନରାଜ। ବନରାଜ ପ୍ରଜାତି PDP, project directorate of poultry Hyderabad, ଯାହା ଯେଉଁଟା ଅଛି ଆମର, ସେମାନେ ବାହାର କରିଥିଲେ ଏଇ ବନରାଜ କୁକୁଡ଼ାକୁ। ଏ ବନରାଜ କୁକୁଡ଼ାର ଅଣ୍ଡା ଦେବାର କ୍ଷମତା ହେଉଛି 110ଟି ଅଣ୍ଡା ଦେଇପାରିବେ। ଗୋଟିଏ ବର୍ଷରେ ସେମାନେ 110ଟି ଅଣ୍ଡା ଗୋଟିଏ ଫିମେଲ କୁକୁଡ଼ା ଦେଇପାରିବ। ଏମାନଙ୍କର ଓଜନ ଏତେ ଅଭିବୃଦ୍ଧି ହୁଏ ନାହିଁ, କାରଣ କୁକୁଡ଼ା ହାଲୁକା ରହିଲେ ହିଁ ଅଣ୍ଡା ଦେବାର କ୍ଷମତା ତାଙ୍କର ଅଧିକା ଆସିବ। ବାହାର ପଟରେ ଏମାନେ ଶୀଘ୍ର ବୁଲି ପାରିବେ, ଯାହା ବାହାର ପଟେ ଖାଇବାକୁ ମିଳୁଛି ତାକୁ ଖାଇକି ମଧ୍ୟ ଏମାନେ ବଢ଼ିପାରିବେ। ଏମାନଙ୍କର ମାଇ କୁକୁଡ଼ାର ଓଜନ ସାଧାରଣ ଭାବରେ 1 କେଜି 800ରୁ 2 କେଜି ପର୍ଯ୍ୟନ୍ତ ହୋଇଥାଏ ଏବଂ ଅଣ୍ଡିରା କୁକୁଡ଼ାର ଓଜନ ବା ଗଞ୍ଜାର ଓଜନ ସାଧାରଣ ଭାବରେ 2 କେଜିରୁ 2 କେଜି 300 ପର୍ଯ୍ୟନ୍ତ ହୋଇଥାଏ। ଏମାନେ ବହୁତ ବଢ଼ିଆ ଭାବରେ ଘରର ଅଗଣାରେ ବା ମୁକ୍ତାଙ୍ଗଣରେ ଏମାନଙ୍କୁ ପାଳନ କରି ହୋଇବ ଏବଂ ଏମାନେ ସାଧାରଣ ଭାବରେ ଭଲ ମଧ୍ୟ ବଢ଼ିପାରିବେ। ଯେତେ ସବୁ ଅବାଞ୍ଛିତ ଖାଦ୍ୟ ପଦାର୍ଥ ଅଛି, ଜୈବିକ ଖାଦ୍ୟ ପଦାର୍ଥ ଅଛି, ତାକୁ ଖାଇକି ଏମାନେ ଭଲ ଭାବରେ ବଢ଼ିପାରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟରେ ରବି ଋତୁରେ କେତେକ ପ୍ରକାର ଅର୍ଥକରୀ ଫସଲଗୁଡ଼ିକ ମଧ୍ୟରୁ ଆଳୁ ଚାଷ ହେଉଛି ଗୋଟିଏ ମୁଖ୍ୟ ଫସଲ। ଆମ ରାଜ୍ୟର ଅନେକ ଅଞ୍ଚଳର ପାଗ, ପରିବେଶ ଏବଂ ମୃତ୍ତିକା ବେଶ ଅନୁକୂଳ ଥିଲେ ମଧ୍ୟ ଚାଷୀମାନଙ୍କର ମନରେ ଏତେଟା ଆଗ୍ରହ ପ୍ରକାଶ ପାଉନାହିଁ। ତାର ମୁଖ୍ୟ କାରଣ ହେଲା ଚାଷୀମାନେ ହେକ୍ଟର ପ୍ରତି ଆଶାନୁରୂପ ଉତ୍ପାଦନ ପାଉନାହାନ୍ତି। ଆମ ଚାଷୀମାନେ ଉନ୍ନତ ଜ୍ଞାନକୌଶଳ ଅବଲମ୍ବନ କଲେ ଭଲ ଅମଳ ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା ଏ ବିଷୟରେ ଏକ ବିଶେଷ ପ୍ରସ୍ତୁତି।
ସାଧାରଣତଃ ଜଳବାୟୁ ହିସାବରେ ଆପଣଙ୍କର ଦରକାର ହୋଇଥାଏ 20ରୁ 24 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆଳୁ ଚାଷ ପାଇଁ ହେଉଛି ପ୍ରକୃଷ୍ଟ। 20 ଡିଗ୍ରୀ ସେଲସିୟସରୁ କମ୍ କିମ୍ବା 40 ଡିଗ୍ରୀ ସେଲସିୟସରୁ ଯଦି ଅଧିକ ତାପମାତ୍ରା ହେଇଯିବ, ତାହେଲେ ଆପଣଙ୍କର ଆଳୁ ଫାଟିବା ଷ୍ଟାର୍ଟ ହେଇଯାଏ ଏବଂ ଆଳୁର ଯେଉଁ କ୍ୱାଣ୍ଟିଟି ରହୁଛି ସେଟା ଭଲ ଭାବରେ ମେଣ୍ଟେନ୍ ହୋଇକି ରହିପାରେ ନାହିଁ। ମୃତ୍ତିକା ହିସାବରେ ସାଧାରଣତଃ ଆପଣଙ୍କର ନିଗିଡ଼ା ବାଲିଆ ଦୋରସା ମାଟି ନିହାତି ଭାବରେ ହେବା ଦରକାର ଏବଂ ଆପଣଙ୍କର ଯେଉଁ ମାଟିର ଯେଉଁ ଅମ୍ଳତା ରହିଛି ସେଇଟା ସାଧାରଣତଃ ଆପଣଙ୍କର 6ରୁ 7, ଯେଉଁଟାକି ନ୍ୟୁଟ୍ରାଲ, ତା ଭିତରେ ନିହାତି ଭାବରେ ରହିବା ଦରକାର। ସାଧାରଣତଃ ଆମର ବିଭିନ୍ନ ପ୍ରକାରର ଆଳୁର ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେଉଁଟାକି ଆପଣଙ୍କର ସଅଳ କିସମ, ମଧ୍ୟମ କିସମ ଏବଂ ବିଳମ୍ବ କିସମ। ସଅଳ କିସମରେ ଯେଉଁ ଭେରାଇଟି ଆସୁଛି ଆପଣଙ୍କର କୁଫ୍ରି ଚନ୍ଦ୍ରମୁଖୀ, କୁଫ୍ରି ଜ୍ୟୋତି, ଯେଉଁଟାକି ଆପଣଙ୍କର 80ରୁ 90 ଦିନ ଭିତରେ ହୋଇଯାଇଥାଏ। ଆପଣଙ୍କର ମଧ୍ୟମ କିସମ ଯେଉଁ ରହିଅଛି ସେଟା ହେଉଛି ଆପଣଙ୍କର କୁଫ୍ରି ବାଦଶାହ, କୁଫ୍ରି ସୂର୍ୟା, ଯେଉଁଟାକି ଆପଣଙ୍କର 90ରୁ 100 ଦିନ ଭିତରେ ହୋଇଯାଇଥାଏ। ଏବଂ ଆପଣଙ୍କର ଲାଷ୍ଟ ହେଉଛି ବିଳମ୍ବ କିସମ, ସେଟା ହେଉଛି ଆପଣଙ୍କର କୁଫ୍ରି ସିନ୍ଦୁରୀ ଆଉ ହେଉଛି କୁଫ୍ରି ଅଶୋକା, ଯେଉଁଟାକି ଆପଣଙ୍କର 100ରୁ 120 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତ ଉପରୋକ୍ତ ଯେଉଁ କହିଲି ତିନୋଟି କିସମର ଯେଉଁ ଭେରାଇଟି ବା କିସମ, ତାକୁ ଭଲ ଭାବରେ ଆପଣ ଚୟନ କରନ୍ତୁ। ସାଧାରଣତଃ ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆପଣଙ୍କର 15ରୁ 20 କୁଇଣ୍ଟାଲ ପର୍ଯ୍ୟନ୍ତ ମଞ୍ଜି ବିହନ ଆବଶ୍ୟକ ହୋଇଥାଏ। ତ ସେଥିପାଇଁ ଆପଣ ଆମର ଆଜିକାଲି ଯେଉଁ ଆପଣ ଜାଣିଛନ୍ତି କି ପୁରାତନ କାଳରୁ ବି ଚାଷୀ ଭାଇମାନେ କରି ଆସୁଛନ୍ତି, ଯେଉଁଟାକି ଆପଣଙ୍କର ଆଳୁ ନେଇ ଆସିଲେ ଆଳୁକୁ ଗୋଟେ ଛାଇ ଜାଗାରେ ସନ୍ଧେଇ ଦେଲେ ବା ବାଲି ପ୍ରସ୍ତର କରିକି ବା ତାପରେ ଟିକେ ଆପଣଙ୍କର ଗୋବର ଖତ ଯେଉଁ ରହୁଛି, ଶୁଖିଲା ଗୋବର ଖତ, ତାକୁ ଆପ୍ଲାଏ କରିକି ତାକୁ ଭଲ ଭାବରେ ସନ୍ଧେଇ ଦିଅନ୍ତୁ। ତାପରେ ଦେଖିବେ କି 5ରୁ 6 ଦିନ ପରେ କ'ଣ ଦେଖିବେ ନା ସେଥିରେ ଆପଣଙ୍କର ଆଖି ବାହାରିଛି ବା ଗଜା ବାହାରିଛି। ତ ସେଇ ଯେଉଁ ଆଳୁରେ ଯେଉଁ ଗଜା ବାହାରିଥିବ ତାକୁ ଆପଣ ଖଣ୍ଡ ଖଣ୍ଡ କରିବେ। ଖଣ୍ଡର ଓଜନ ସାଧାରଣତଃ ଆପଣଙ୍କର 15ରୁ 20 ଗ୍ରାମ ଭିତରେ ନିହାତି ଭାବରେ ହେବା ଦରକାର ଏବଂ ପ୍ରତି ଖଣ୍ଡରେ 2ରୁ 3ଟି ଆଖି ନିହାତି ଭାବରେ ରହିଥିବା ଦରକାର। ଆସିବା ଆମର ମୁଖ୍ୟ ଜମି ପ୍ରସ୍ତୁତି। ସାଧାରଣତଃ ଜମିକୁ 3ରୁ 4 ଥର ଓଡ଼ ଚାଷ ଭଲ ଭାବରେ କରିଦିଅନ୍ତୁ ଏବଂ ମାଟିକୁ ଭଲ ଭାବରେ ଗୁଣ୍ଡ କରିକି ମଇ ଦେଇ ସମତଳ କରିଦିଅନ୍ତୁ। ଆପଣଙ୍କର ଯେଉଁ ରହୁଛି ଗୋବର ଖତ, ତାକୁ ଆପଣ 10ରୁ 12 ଟନ୍ ସଢ଼ା ଗୋବର ଖତ ହେକ୍ଟର ପିଛା ଆପ୍ଲାଏ କରିଦିଅନ୍ତୁ ଏବଂ କ୍ଲୋରୋପାଇରିଫସ୍ ଗୁଣ୍ଡ ଯେଉଁ ରହୁଛି ତାକୁ 10 କେଜି ଏକର ପିଛା ଭଲ ଭାବରେ ଆପ୍ଲାଏ କରନ୍ତୁ, କାରଣ ଆପଣଙ୍କର ଉଇ ଆଉ ପିମ୍ପୁଡ଼ି ହେଉଛି ଏକ ମୁଖ୍ୟ ସମସ୍ୟା ମେନ୍ ଫିଲ୍ଡରେ। ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମର ଖତ ସାର ହିସାବରେ ଦରକାର ହୋଇଥାଏ 120 କେଜି ଯବକ୍ଷାରଜାନ, 60 କେଜି ଫସଫରସ୍ ଏବଂ 120 କେଜି ପଟାସ ଆମର ଆବଶ୍ୟକ ହୋଇଥାଏ। ତ ଆପଣ ଯେଉଁ ଆଳୁକୁ ନିହାତି ଭାବରେ ଆଳୁକୁ ବିଶୋଧନ କରିକି ଲଗାଇବେ। ତ ବିଶୋଧନ କରିବା ପାଇଁ ସାଧାରଣତଃ ଆମର ଡିଥେନ୍ M45 ବା ରିଡୋମିଲ୍ MZ, ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଗୋଟେ ବହଳ ପ୍ରସ୍ତୁତି କରନ୍ତୁ ଏବଂ ସେଇ ବହଳରେ ଆପଣଙ୍କର ଯେତିକି କ୍ୱାଣ୍ଟିଟିର ଆଳୁ ଯେଉଁ ଖଣ୍ଡ କରିଛନ୍ତି ତାକୁ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବୁଡ଼େଇକିନା ବିଶୋଧନ କରନ୍ତୁ ଏବଂ ବିଶୋଧନ କରିସାରିଲା ପରେ ତାକୁ 4ରୁ 5 ଘଣ୍ଟା ଛାଣି, ସେ ପାଣିରୁ ଛାଣି ତାକୁ ଗୋଟେ ଭଲ ଛାଇ ଜାଗାରେ ଶୁଖେଇ ଦିଅନ୍ତୁ ଏବଂ ଦେଖିବେ କି ତାପରେ ଗୋଟେ କଳା ରଙ୍ଗର ପ୍ରସ୍ତର ଆସିବ। ତ ସେ କଳା ରଙ୍ଗର ପ୍ରସ୍ତର ଆସିସାରିଲା ପରେ ସେଇଟା ହେଉଛି ଆପଣଙ୍କର ମୁଖ୍ୟ ଜମିରେ ଲଗେଇବାର ପ୍ରକୃଷ୍ଟ ସମୟ। ଆପଣ ଯେତେବେଳେ ଆଳୁ ଲଗାଉଛନ୍ତି ସେତେବେଳେ ଆପଣ ରିଜ୍ ଫାରୋ ମେଥଡ଼ ହିଁ ଆଳୁ ଲଗାଉଥିବେ ବା ସିଆର କାଟିକି ଆଳୁ ଲଗାଉଥିବେ। ସେଥିପାଇଁ ଆପଣଙ୍କର ଧାଡ଼ିକୁ ଧାଡ଼ି ଯେଉଁ ରହୁଛି ଦୂରତା, ସେଟା ସାଧାରଣତଃ ଆପଣଙ୍କର 60 ସେଣ୍ଟିମିଟର ରହିବା ଦରକାର ଏବଂ ଯେଉଁ ଆପଣଙ୍କର ଗଛଠୁ ଗଛ ଯେଉଁ ଡିଷ୍ଟାନ୍ସ ରହୁଛି ସେଇଟା ସାଧାରଣତଃ ଆପଣଙ୍କର 30 ସେଣ୍ଟିମିଟର ରହିବା ଦରକାର। ତ ଆପଣ ଲଗାଇବା ସମୟରେ ଦେଇଥିଲେ ଆପଣଙ୍କର 60 କେଜି ଯବକ୍ଷାରଜାନ, 60 କେଜି ଫସଫରସ୍ ଏବଂ 60 କେଜି ପଟାସ। ସାଧାରଣତଃ ଚାଷୀ ଭାଇମାନଙ୍କୁ ମନେ ରଖିବାକୁ କୁହାଯାଏ କି ଆଳୁର 21, କାରଣ ଆଳୁ 21 ଦିନ ପରେ ହିଁ ଆମେ ପ୍ରଥମ କୋଡ଼ା ଖୋସା କରିଥାଉ ଏବଂ ସେକେଣ୍ଡ କୋଡ଼ା ଖୋସା ତାର ପୁଣି 21 ଦିନ, ଫାର୍ଷ୍ଟ କୋଡ଼ା ଖୋସାର ପୁଣି 21 ଦିନ ପରେ ସେକେଣ୍ଡ କୋଡ଼ା ଖୋସାଟି କରିଥାଉ। ତ ଲଗେଇଲା ସମୟରେ ଆପଣ ଅଲରେଡ଼ି ଦେଇଦେଇଛନ୍ତି। ତାପରେ ଯେତେବେଳେ ଆପଣଙ୍କର 21 ଦିନର ହେଇଯାଉଛି ଗଛଟି, ସେତେବେଳେ 21 ଦିନରେ ଆପଣଙ୍କର ଗଛଟି 15ରୁ 20 ସେଣ୍ଟିମିଟର ହେଇଯାଇଥିବ। ସେଇ ଟାଇମ୍ରେ ଆପଣଙ୍କର ଅବଶିଷ୍ଟାଂଶ ଯେଉଁ 60 କେଜି ଯବକ୍ଷାରଜାନ ରହୁଛି ସେଥିରୁ ଆପଣ ଆଉଥରେ ତାକୁ ଭାଗ କରିଦେବେ। 30 କେଜି ଯବକ୍ଷାରଜାନ ଏବଂ 30 କେଜି ପଟାସକୁ ଆପ୍ଲାଏ କରନ୍ତୁ ଏବଂ ଯେତେବେଳେ ସେକେଣ୍ଡ କୋଡ଼ା ଖୋସା କରୁଛନ୍ତି ସେଇ ଟାଇମ୍ରେ ଆଉ ଯେଉଁ ଅବଶିଷ୍ଟାଂଶ 30 କେଜି ଯବକ୍ଷାରଜାନ ଏବଂ 30 କେଜି ପଟାସକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରନ୍ତୁ। ଯେତେବେଳେ ସେକେଣ୍ଡ ଡୋଜ୍ ଯେତେବେଳେ ଆପ୍ଲାଏ କରୁଛନ୍ତି ସେତେବେଳେ ନିହାତି ଭାବରେ ଭଲ ଭାବରେ ଆଳୁ ମୂଳକୁ କୋଡ଼ା ଖୋସା କରନ୍ତୁ ଏବଂ ସାର ପ୍ରୟୋଗ କରିକି ଗଛ ମୂଳକୁ ହୁଡ଼ା ଟେକି ଦିଅନ୍ତୁ। ଜଳସେଚନ ଦେଖିବାକୁ ଗଲେ ସାଧାରଣତଃ ଆମର ମାଟିର ବତର ଦେଖିକି ନାହିଁ ଜଳସେଚନ କରିବା। ଯେହେତୁ ନାଳି ସିଷ୍ଟମରେ ଆପଣ ଲଗେଇଛନ୍ତି ବା ରିଜ୍ ଫାରୋ ମେଥଡ଼ ଲଗେଇଛନ୍ତି, ସେଥିପାଇଁ ଆପଣଙ୍କୁ ଜଳସେଚନ କରିବାକୁ କିଛି ବାଧକ ସୃଷ୍ଟି ହୋଇନଥାଏ। ଏବଂ ସବୁବେଳେ ଧ୍ୟାନରେ ରଖନ୍ତୁ କି ଯେତେବେଳେ ଆପଣ ବୁଡ଼ା ଜଳସେଚନ କରୁଛନ୍ତି, ଆଳୁ ଲଗେଇଲା ବେଳେ କେବେ ବି ବୁଡ଼ା ଜଳସେଚନ କରିବେନି, କାରଣ ଯଦି ବୁଡ଼ା ଜଳସେଚନ କରୁଛନ୍ତି ତାହେଲେ ଆଳୁ ପଚିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆପଣଙ୍କର ଯେତେବେଳେ ଆଳୁ 15ରୁ 20 ଦିନରେ ହେଇଯିବ ସେଇ ଟାଇମ୍ରେ ଆପଣ ବୁଡ଼ା ଜଳସେଚନ କରିପାରିବେ। ବୁଡ଼ା ଜଳସେଚନ ହିସାବରେ ସବୁବେଳେ ଲକ୍ଷ୍ୟ ରଖିବେ କି ଆପଣଙ୍କର ରିଜ୍ ଫାରୋ ମେଥଡ଼ ଯେଉଁ କରିଛନ୍ତି ବା ଯେଉଁ ନାଳିଟି ରହିଛି ସେଟା ସାଧାରଣତଃ ଆପଣଙ୍କର 2/3 ଅଂଶ ମାତ୍ର ପାଣିରେ ବୁଡ଼ିବା ଦରକାର, ସମ୍ପୂର୍ଣ୍ଣ ଅଂଶ ଯେମିତି ଭାବରେ ପାଣିରେ ବୁଡ଼ିବନି। ତ ସେଇଭଳି ହିସାବରେ ଆପଣ ମାଟିର ବତର ଦେଖିକିନା ସିଆରରେ ଜଳସେଚନ କରନ୍ତୁ। ସାଧାରଣତଃ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ସୋର ଗ୍ରାମର ଚାଷୀ ଦେବପ୍ରକାଶ ସାହୁ ସେ ଜୀବାଣୁ ସାର ପ୍ରୟୋଗ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଜୀବାଣୁ ସାର କହିଲେ ଏଇଟା ଗୋଟିଏ ପ୍ରାକୃତିକ ସାର। ଇଏ ଜୀବାଣୁମାନଙ୍କ ଦ୍ୱାରା ହିଁ ତିଆରି ହୋଇଥାଏ। ଏ ସାର ତିଆରି କରିବା ବେଳେ କେତେକ ନିର୍ଦ୍ଦିଷ୍ଟ ଜୀବାଣୁମାନଙ୍କର କ୍ରିୟାଶୀଳ କୋଷ ଗୁଡ଼ିକ ବହୁଳ ପରିମାଣରେ ଏକ ଆଧାର ମାଧ୍ୟମରେ ରଖି ପ୍ରସ୍ତୁତ କରାଯାଏ। ଏ ଆଧାର ଗୁଡ଼ିକ ହେଉଛି ପିଟ୍, ଲିଗ୍ନାଇଟ୍, ଚାରକୋଲ, ଟିକା ମାଟି ନେଇ ନିଆଯାଇପାରିବ। ତାପରେ ଆପଣଙ୍କର କାଠଗୁଣ୍ଡି, ତାକୁ ମଧ୍ୟ ମାଧ୍ୟମ କରି ନିଆଯାଏ। ଏଇ ମାଧ୍ୟମ ଦ୍ୱାରା ହିଁ ସେଇ ଜୀବନ୍ତ ଜୀବାଣୁ ଗୁଡ଼ିକ କୋଷ ଗୁଡ଼ିକ ରଖାଯାଇ ଏ ପ୍ରସ୍ତୁତ କରାଯାଏ। ଜୀବାଣୁ ସାର ସାଧାରଣତଃ ଏ ଜୈବିକ କୃଷିର ଗୋଟିଏ ପ୍ରଧାନ ଉପାଦାନ। ଯେ ଜୀବାଣୁ ସାରର ଯେଉଁ ସାର, ଇଏକୁ କମ୍ ଖର୍ଚ୍ଚରେ ଆପଣଙ୍କର ଫସଲକୁ ବା ଗଛକୁ ଖାଦ୍ୟ ଉପାଦାନ ଯୋଗାଇ ହୁଏ। ଏଇ ଜୀବାଣୁ ସାର ଗୁଡ଼ିକ ସାଧାରଣତଃ ଗଛର ମୁଖ୍ୟ ଖାଦ୍ୟ ଉପାଦାନ ଯୋଗାଇଥାନ୍ତି। ଏଇ ଯେଉଁ କମ୍ ଖର୍ଚ୍ଚରେ ଚାଷୀମାନେ କମ୍ ଖର୍ଚ୍ଚ ଦ୍ୱାରା ଜୀବାଣୁ ସାର ପ୍ରୟୋଗ କରନ୍ତି, ସେଥିରେ ସେମାନଙ୍କର ଖର୍ଚ୍ଚ କମିଯାଏ ଏବଂ ଲାଭର ପରିମାଣ ବଢ଼େ। ଜୀବାଣୁ ସାରର ପ୍ରୟୋଗ ଦ୍ୱାରା ମୃତ୍ତିକାର ରାସାୟନିକ, ଭୌତିକ ଏବଂ ଜୈବିକ ଗୁଣର ପରିବର୍ତ୍ତନ ଘଟେ ଏବଂ ମାଟିର ସ୍ୱାସ୍ଥ୍ୟ ବଜାୟ ରହେ, ମାଟିର ଉର୍ବରତା ଏବଂ ଉତ୍ପାଦିକା ଶକ୍ତି ବଢ଼େ। ଏହି ଜୀବାଣୁ ସାର ରାସାୟନିକ ଠାରୁ ବହୁତ ଶସ୍ତା, ତେଣୁ ଚାଷୀ କମ୍ ଖର୍ଚ୍ଚରେ ଗଛକୁ ଖାଦ୍ୟ ଉତ୍ପାଦନ ଯୋଗାଇପାରେ। ଏହି ଜୀବାଣୁ ସାର ଦ୍ୱାରା ମୃତ୍ତିକାର ସ୍ୱାସ୍ଥ୍ୟ ବଜାୟ ରହେ, ମୃତ୍ତିକାର ସ୍ୱାସ୍ଥ୍ୟର ଉନ୍ନତି ଘଟେ। ଏ ଜୀବାଣୁ ସାର ହେଉଛି ପରିବେଶ ସହିତ ମିତବ୍ୟୟୀ, ପରିବେଶକୁ ଶୁଦ୍ଧ ରଖେ। ରାସାୟନିକ ସାର ତୁଳନାରେ ଏ ସାର ପରିବେଶକୁ ବିଶୁଦ୍ଧ କରେ ନାହିଁ, ତେଣୁ ଏହା କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ଯୋଗାଇଥାଏ। ଏହି ଜୀବାଣୁ ସାର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ବଢ଼େ ଏବଂ ଏହି ଜୀବାଣୁ ସାର ଭିତରେ ଥିବା ଜୀବନ୍ତ ଜୀବାଣୁ ଗୁଡ଼ିକ କେତେକ ପରିମାଣରେ ଅକ୍ସିଜେନ୍, ଭିଟାମିନ୍, ହରମୋନ୍ସ, ଆଣ୍ଟିବାୟୋଟିକ୍ ନିର୍ଗତ କରନ୍ତି ବା ସୃଷ୍ଟି କରନ୍ତି। ଯାହାଫଳରେ କି ଏଇ ଯେଉଁ ଗୁଡ଼ିକ ଉପାଦାନ ଗୁଡ଼ିକ ଗଛର ବୃଦ୍ଧିରେ ସହାୟକ ହୁଏ, ଗଛରେ ଫୁଲ ଫଳ ଅଧିକା ଆସେ ଏବଂ ପରିଶେଷରେ ଉତ୍ପାଦନ ବଢ଼ିଏ। ବୈଜ୍ଞାନିକମାନେ ପରୀକ୍ଷା କରି ଦେଖିଛନ୍ତି ଯେ ଜୀବାଣୁ ସାର ପ୍ରୟୋଗ କରିବା ଦ୍ୱାରା ସାଧାରଣ ଅମଳ ଠାରୁ 10ରୁ 20 ଭାଗ ଅମଳ ବୃଦ୍ଧି ଘଟୁଛି। ଏହି ଜୀବାଣୁ ସାର ପ୍ରୟୋଗ ଦ୍ୱାରା ମଞ୍ଜିର ଗଜା ଶୀଘ୍ର ହୁଏ, ଗଛରେ ଫୁଲ ଫଳ ଅଧିକା। ଏହି ଜୀବାଣୁ ସାରରେ ଥିବା ଜୀବାଣୁ ଗୁଡ଼ିକ ଯେଉଁ ଆଣ୍ଟିବାୟୋଟିକ୍ ସୃଷ୍ଟି କରନ୍ତି, ତିଆରି କରନ୍ତି, ସେ ଆଣ୍ଟିବାୟୋଟିକ୍ ମାଧ୍ୟମରେ ଗଛରେ ଲାଗୁଥିବା କେତେକାଂଶ ରୋଗକୁ ସେ ନିୟନ୍ତ୍ରଣ କରେ। ଏହି ଜୀବାଣୁ ସାର ସାଧାରଣତଃ ବର୍ତ୍ତମାନ ଦୁଇ ପ୍ରକାରର ଉପଲବ୍ଧ ହେଉଛି। ଗୋଟିଏ ହେଉଛି ଯବକ୍ଷାରଜାନ ଜାତୀୟ ଜୀବାଣୁ ସାର। ଏ ଯବକ୍ଷାରଜାନ ଜାତୀୟ ଜୀବାଣୁ ସାର ଅର୍ଥ ହେଉଛି ଯେଉଁ ଜୀବାଣୁ ସାର ଗଛକୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରି ଗଛକୁ ଯୋଗାଇଥାନ୍ତି। ଯାହା ପରୀକ୍ଷା କରି ଦେଖାଯାଇଛି ଯେ ଗୋଟିଏ ହେକ୍ଟରରେ ଏହି ଜୀବାଣୁ ସାର ପ୍ରୟୋଗ କରିବା ଦ୍ୱାରା 30ରୁ 50 କେଜି ଯବକ୍ଷାରଜାନ ମାଟିକୁ ଯୋଗାଇ ହୁଏ। ଦ୍ୱିତୀୟଟି ହେଉଛି ଫସଫରସ୍ ଜାତୀୟ ଜୀବାଣୁ ସାର। ଏମାନେ କ'ଣ କରନ୍ତି, ମାଟିରେ ଯେଉଁ ଫସଫରସ୍ ଆମେ ପ୍ରୟୋଗ କରୁ ରାସାୟନିକ ସାର ହିସାବରେ ହେଉ ବା ମାଟିର ସ୍ୱତନ୍ତ୍ର ଭାବରେ ଗଚ୍ଛିତ ଥିବା ଫସଫରସ୍ ହେଉ, ସେଗୁଡ଼ିକ ସହଜ ଭାବରେ ଗଛକୁ ଉପଲବ୍ଧ ହୋଇନଥାଏ। ବହୁତ କ୍ଷେତ୍ରରେ ମାଟିରେ ଅମ୍ଳତା ଥିବାରୁ ଏହି ଫସଫରସ୍ ଗୁଡ଼ିକ ମାଟିରେ ବାନ୍ଧି ହୋଇ ରହିଥାନ୍ତି, ଯାହାକି ମାଟିକି ଗଛକୁ ଉପଲବ୍ଧ ହୋଇପାରେ ନାହିଁ। ଏହି ଜୀବାଣୁ ସାର କାର୍ଯ୍ୟ ହେଉଛି ମାଟିରେ ବାନ୍ଧି ହୋଇଥିବା ଫସଫରସ୍ ଗୁଡ଼ିକୁ ମାଟିରେ ଥିବା ଜଳରେ ଦ୍ରବୀଭୂତ କରି ଗଛକୁ ଉପଲବ୍ଧ ଅବସ୍ଥାକୁ ଆଣନ୍ତି। ଆମେ ବର୍ତ୍ତମାନ ଦେଖିବା ଯବକ୍ଷାର ଜାତୀୟ ଜୀବାଣୁ ସାର।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।